ଆଇପିଏଲ୍ 2023ରେ ଏବେ ପ୍ଲେ ଅଫ୍ ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ଗୁଜୁରାଟ ଟାଇଟାନ୍ସ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ରେ ପ୍ରବେଶ କରିଥିବା ବେଳେ ବାକି ତିନି ଦଳ କିଏ ହେବ ସେଥିପାଇଁ ଅଙ୍କ କଷା ଚାଲିଛି। ହେଲେ ଏହା ମଧ୍ୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏକ ବଡ଼ ଘୋଷଣା କରିଛି। ଆଗାମୀ କେକେଆର୍ ବିପକ୍ଷ ମ୍ୟାଚ୍ରେ ଏହା ଦେଖିବାକୁ ମିଳିବ। ଆଇପିଏଲ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିବାକୁ ଯାଉଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ 20 ମେରେ ଯେବେ କେକେଆର୍ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବ, ତେବେ ତାଙ୍କ ଜର୍ସିର ରଙ୍ଗ ମହାନ ଫୁଟବଲ କ୍ଲବ ମୋହନ ବାଗାନର ଲାଲ ଓ ସବୁଜ ରଙ୍ଗର ଜର୍ସି ପରି ହେବ। ପ୍ରଥମ ଥର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ ଆଇପିଏଲ୍ ଇତିହାସରେ ଏପରି ରଙ୍ଗର ଜର୍ସି ପିନ୍ଧି ଖେଳିବ। ଲକ୍ଷ୍ନୌର ମାଲିକ ଶାଶ୍ୱତ ଗୋଏଙ୍କା କହିଛନ୍ତି, ମୋହନ ବାଗାନ କୌଣସି ସଂସ୍ଥା ନୁହେଁ, ଏହା ବାସ୍ତବରେ ଏକ ଭାବନା ଅଟେ। ଏହା କୋଲକାତା ସହରକୁ ପ୍ରତିନିଧିତ୍ୱ କରେ। ସେ କହିଛନ୍ତି, ଏହାକୁ ଧ୍ୟାନରେ ରଖି ଇଡେନ୍ ଗାର୍ଡେନ୍ସରେ କେକେଆର୍ ବିପକ୍ଷରେ 20 ମେରେ ହେବାକୁ ଥିବା ମ୍ୟାଚ୍ରେ ଲକ୍ଷ୍ନୌ ଦଳ ଲାଲ ଓ ସବୁଜ ରଙ୍ଗର ଜର୍ସି ପିନ୍ଧି ଖେଳିବ। ଏହା ମୋହନ ବାଗାନ ଓ ଆମ ସହରକୁ ସମ୍ମାନ ଦେବା ପାଇଁ ଆମର ଏକ ଛୋଟ ପ୍ରୟାସ ଅଟେ।